ଏଥର ପୁରୀ ରଥଯାତ୍ରାକୁ ଆସିପାରନ୍ତି ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ, ଯାହା ଅନୁମାନ କରାଯାଉଛି 40 ଲକ୍ଷ ଭକ୍ତଙ୍କ ସମାଗମ ହେବ। ରଥଯାତ୍ରାରୁ ସୁନାବେଶ ଓ ନୀଳାଦ୍ରି ବିଜେ ଯାଏଁ ପୁରୀରେ ଲାଗିବ ଭିଡ଼। ପ୍ରତିଦିନ 5ରୁ 7 ଲକ୍ଷ ଲୋକଙ୍କ ଭିଡ଼ ଜମିବ। ଏଥର ରଥଯାତ୍ରାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଭିଆଇପିଙ୍କ ଦର୍ଶନ ସହ ଭିଡ଼ ନିୟନ୍ତ୍ରଣ ହେବ ବଡ଼ ଚ୍ୟାଲେଞ୍ଜ। ବହୁତ ବଡ଼ ଆକାରରେ ରଥଯାତ୍ରା ଆୟୋଜନ ହେଉଛି। ଏଥର 30ରୁ 40 ଲକ୍ଷ ଲୋକ ଆସିପାରନ୍ତି। ରଥଯାତ୍ରା ପାଇଁ ପୁରୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି ନିମନ୍ତ୍ରଣ। ଏଥର ପୁରୀ ଆସିବେ, ରଥଯାତ୍ରା ଦେଖିବେ ମୋଦି। ଜିଲ୍ଲା ପ୍ରଶାସନ ଆକଳନ କରୁଛି ଯେ ଏଥର ରଥଯାତ୍ରାରୁ ସୁନାବେଶ ଯାଏଁ ପ୍ରତିଦିନ 5ରୁ 7 ଲକ୍ଷ ଭକ୍ତ ଆସିବେ ଓ ଏତିକି ସଂଖ୍ୟାରେ ମାଗଣା ଖାଇବା ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଥିସହିତ 20 ଲକ୍ଷ ଲିଟର ପାଣି ବୋତଲ ବି ମାଗଣା ବଣ୍ଟାଯିବା ସହ ରାସ୍ତାକଡ଼ରେ ପିଇବା ପାଣି ଓ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। ଏଥର ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ତେଣୁ ଏହି ଭିଆଇପି ମୁଭମେଣ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଉଛି। ଚଳିତ ବର୍ଷ ରଥଯାତ୍ରା ଜୁନ୍ 27 ଶୁକ୍ରବାର ହେଉଥିବା ବେଳେ ତା ପରଦିନ ଶନିବାର ଓ ରବିବାର। ଏଥିସହିତ ସୁନାବେଶ ଶନିବାର, ପୁଣି ତା ପରଦିନ ରବିବାର। ତେଣୁ ଏଥର ଅନେକ ୱିକେଣ୍ଡ ଛୁଟି ଥିବାରୁ କେବଳ ସୁନାବେଶରେ 15 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆଶଙ୍କା କରାଯାଉଛି। ଜୁନ୍ 11ରେ ସ୍ନାନ ପୂର୍ଣ୍ଣିମା ଓ ଜୁନ୍ 26ରେ ନେତ୍ରୋତ୍ସବ ଓ ନବଯୌବନ ପଡ଼ୁଥିବା ବେଳେ ଜୁନ୍ 27ରେ ରଥଯାତ୍ରା ଓ ଜୁଲାଇ 5ରେ ସୁନାବେଶ ପଡ଼ୁଥିବା ବେଳେ ରଥଯାତ୍ରା ପାଖେଇ ଆସୁଛି। ତେବେ ଏଥର ଭିଡ଼କୁ ନେଇ ସତର୍କ କରାଯାଇଥିଲେ ମଧ୍ୟ ପ୍ରତିବର୍ଷ ଭିଡ଼ ଯୋଗୁଁ ଅନେକ ଜୀବନ ଚାଲିଯିବାର ଓ କ୍ଷତି ଘଟିଥିବାର ଖବର ସାମ୍ନାକୁ ଆସିଛି। ସେଥିପାଇଁ ଏବେଠୁ ଚାଲିଛି ଜୋରଦାର ପ୍ରସ୍ତୁତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।